ୟୁକ୍ରେନ୍ ୱାର୍ ସମୟରେ ଯେଉଁ ପିଲାମାନେ ଓଡ଼ିଶାକୁ ଫେରିଥିଲେ, ତାଙ୍କର ଟ୍ରାନ୍ସକ୍ରିପ୍ଟ କରିଦେବା ପାଇଁ ପିଲାଙ୍କଠାରୁ ପଇସା ନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତାଙ୍କୁ ତାଙ୍କର ଟ୍ରାନ୍ସକ୍ରିପ୍ଟ ମଧ୍ୟ ଫେରାଇ ନଥିଲେ ଏବଂ ବିଭିନ୍ନ ଆଳ ଦେଖି ପିଲାଙ୍କ ପଇସା ମଧ୍ୟ ଫେରସ୍ତ କରୁନଥିଲେ। ଏହି ତଦନ୍ତ ଆଧାରରେ ଆମେ ଯାହା ତଥ୍ୟ ଆଉ ପ୍ରମାଣ ପାଇଥିଲୁ, ସେଇ ଆଧାରରେ ବର୍ତ୍ତମାନ ଆମେ ସ୍ଵାଧୀନ ମହାପାତ୍ରଙ୍କ ଠାରୁ ପାଖାପାଖି 40 ଲକ୍ଷ ଟଙ୍କା ପିଲାଙ୍କଠାରୁ ନେଇଥିବାର ପ୍ରମାଣ ପାଇଛୁ। ଗତ 8/9/2023 ତାରିଖ ଦିନ ଆମର ଗ୍ଲୋବାଲ ଫୋକସ୍ ଏଜୁକେସନ୍ ପ୍ରାଇଭେଟ୍ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର ମିର୍ଜା ଅବଦୁଲ ଜାହିର ବେଗ ସେ ଗୋଟେ ରିପୋର୍ଟ ଦେଇଥିଲେ ଶହୀଦନଗର ଥାନାରେ। ତାଙ୍କର ପୂର୍ବତନ ଡାଇରେକ୍ଟର ସ୍ଵାଧୀନ ମହାପାତ୍ର ସେ ତାଙ୍କ ଅନୁଷ୍ଠାନରେ କିଛି ଚିଟିଂ କରିଛନ୍ତି ବୋଲି ଗୋଟେ ଅଭିଯୋଗ ଆଣିଥିଲେ। ସେଇ ଅଭିଯୋଗ ଆଧାରରେ ଆମର ଶହୀଦନଗର ଥାନା PS case number 332/23 under section 420, 294, 380, 506, 34 IPC ଅନୁସାରେ ଆମେ ରୁଜୁ କରିଥିଲୁ। କେସ୍ ରୁଜୁ ପରେ ଆମେ ଘଟଣାର ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ସ୍ଵାଧୀନ ମହାପାତ୍ର, ଯିଏ ଆମର ଗ୍ଲୋବାଲ ଫୋକସ୍ ଏଜୁକେସନ୍ ପ୍ରାଇଭେଟ୍ ଲିମିଟେଡ଼ରେ ପୂର୍ବରୁ ଡାଇରେକ୍ଟର ହିସାବରେ କାମ କରୁଥିଲେ, ସେ ଫେବୃଆରୀ 2023 ମସିହାରେ ଅନୁଷ୍ଠାନରୁ ନିଜର ରେଜିଗ୍ନେସନ୍ ଦେଇଥିଲେ। ସେଠାରେ କାମ କରିବା ସମୟରେ ସେ ଏହି ଅନୁଷ୍ଠାନରେ ଯେଉଁ ପିଲାମାନେ ଆଡ଼ମିସନ୍ ନେଇଥିଲେ, ଯେଉଁମାନଙ୍କୁ ସେମାନେ ବିଭିନ୍ନ ମେଡ଼ିକାଲ ଅନୁଷ୍ଠାନରେ ଆଡ଼ମିସନ୍ କରାଉଥିଲେ ୟୁକ୍ରେନ୍ ଏବଂ ଅନ୍ୟାନ୍ୟ ଦେଶରେ, ତାଙ୍କଠାରୁ ତାଙ୍କର ଟ୍ରାନ୍ସକ୍ରିପ୍ଟ, ଯାହାକୁ ଆମେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମଧ୍ୟ କହୁଛୁ, ୟୁକ୍ରେନ୍ ୱାର୍ ସମୟରେ ଯେଉଁ ପିଲାମାନେ ଓଡ଼ିଶାକୁ ଫେରିଥିଲେ ତାଙ୍କର ଟ୍ରାନ୍ସକ୍ରିପ୍ଟ କରିଦେବା ପାଇଁ ପିଲାଙ୍କଠାରୁ ପଇସା ନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତାଙ୍କୁ ତାଙ୍କର ଟ୍ରାନ୍ସକ୍ରିପ୍ଟ ମଧ୍ୟ ଫେରାଇ ନଥିଲେ ଏବଂ ବିଭିନ୍ନ ଆଳ ଦେଖି ପିଲାଙ୍କ ପଇସା ମଧ୍ୟ ଫେରସ୍ତ କରୁନଥିଲେ। ଏହି ତଦନ୍ତ ଆଧାରରେ ଆମେ ଯାହା ତଥ୍ୟ ଆଉ ପ୍ରମାଣ ପାଇଥିଲୁ, ସେଇ ଆଧାରରେ ବର୍ତ୍ତମାନ ଆମେ ସ୍ଵାଧୀନ ମହାପାତ୍ରଙ୍କ ଠାରୁ ପାଖାପାଖି 40 ଲକ୍ଷ ଟଙ୍କା ପିଲାଙ୍କଠାରୁ ନେଇଥିବାର ପ୍ରମାଣ ପାଇଛୁ ଏବଂ ସେହି ପ୍ରମାଣ ଆଧାରରେ ତାଙ୍କୁ ବର୍ତ୍ତମାନ ଗିରଫ କରାହେଇଛି ଏବଂ ସେ କୋର୍ଟ ଫରୱାର୍ଡ଼ ହେବେ।
ସାର୍, ସମୁଦାୟ କେତେ ପିଲା?
ପାଖାପାଖି 40 ପିଲାଙ୍କ ସମ୍ବନ୍ଧରେ ଆମେ ବର୍ତ୍ତମାନ ସୁଦ୍ଧା ଖବର ପାଇଛୁ, ଆଉ ସମସ୍ତେ ଓଡ଼ିଶାର।
ସମସ୍ତେ ଓଡ଼ିଶାର?
ଆଉ ମଧ୍ୟ ତଦନ୍ତ ଚାଲିଛି କି ଆଉ କୌଣସି ପିଲାଙ୍କଠାରୁ ମଧ୍ୟ ସେ କାଳେ ଠକେଇ କରିଥିବେ, ତାର ମଧ୍ୟ ଅନୁସନ୍ଧାନ ଚାଲିଛି।
ସାର୍, କ'ଣ ଏଇ ଯୋଉ ଟ୍ରାନ୍ସକ୍ରିପ୍ଟ ସାର୍ଟିଫିକେଟ ସାର୍ କ'ଣ ଆବଶ୍ୟକ ହୁଏ ଏବଂ ଏଇ ଯୋଉ ପିଲା ତାଙ୍କୁ କାହିଁକି ପଇସା ଦେଇଥିଲେ ଟ୍ରାନ୍ସକ୍ରିପ୍ଟ
ସାର୍, ଠକେଇ ଟଙ୍କା କ'ଣ କରୁଥିଲେ?
ଏଇ ପିଲାମାନେ ବିଶେଷତଃ ଯେଉଁମାନେ ଆମର ନିଟ୍ ପରୀକ୍ଷା ଦେଉଛନ୍ତି ବିଭିନ୍ନ ମେଡ଼ିକାଲ ଅନୁଷ୍ଠାନରେ ଆଡ଼ମିସନ୍ ପାଇଁ, ଯେଉଁମାନଙ୍କର ଇଣ୍ଡିଆର ବିଭିନ୍ନ ମେଡ଼ିକାଲ ଅନୁଷ୍ଠାନରେ ଆଡ଼ମିସନ୍ ହେଇପାରୁନି, ସେମାନେ ତାଙ୍କୁ ୟୁକ୍ରେନ୍ର ଯେଉଁ ମେଡ଼ିକାଲ କଲେଜେସ୍ ଗୁଡ଼ାକ ଅଛି ସେଇଥିରେ ତାଙ୍କୁ ସେମାନେ ଆଡ଼ମିସନ୍ ହେବାରେ ସାହାଯ୍ୟ କରୁଥିଲେ।
ସାର୍ଟିଫିକେଟ?
କିନ୍ତୁ ଯେତେବେଳେ ୟୁକ୍ରେନ୍ ୱାର୍ ଆରମ୍ଭ ହେଇଥିଲା, ଏ ପିଲାମାନେ ସେଇଠି ଯେଉଁ ଅନୁଷ୍ଠାନ ଗୁଡ଼ା ବନ୍ଦ ହେଇଯାଇଥିଲା, ସେଥିପାଇଁ ସେମାନେ ଓଡ଼ିଶାକୁ ଫେରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ୟୁକ୍ରେନ୍ ଫେରିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ। ଏବଂ ଯେହେତୁ ସେମାନେ ଏଇଠି ଏବଂ ଅନ୍ୟାନ୍ୟ ଅନୁଷ୍ଠାନରେ ତାଙ୍କର ମେଡ଼ିକାଲ ଏଜୁକେସନ୍ କଣ୍ଟିନ୍ୟୁ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ସେଥିପାଇଁ ତାଙ୍କର TC କିମ୍ବା ଟ୍ରାନ୍ସକ୍ରିପ୍ଟର ଆବଶ୍ୟକତା ପଡ଼ିଥିଲା। ସେଇଥିପାଇଁ ଇଏ ତାଙ୍କର ଟ୍ରାନ୍ସକ୍ରିପ୍ଟ କିମ୍ବା ଯେଉଁ ଆମେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ କହୁଛୁ, ତାକୁ ଆଣିବା ପାଇଁ ଏବଂ ଅନ୍ୟାନ୍ୟ ସାର୍ଟିଫିକେଟ୍ କରିବା ପାଇଁ ତାଙ୍କର ଯେଉଁ ଫିଜ୍ ବାବଦକୁ ତାଙ୍କଠାରୁ ପଇସା ନେଇଥିଲେ। କିନ୍ତୁ ସେ ଏଇ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଗୁଡ଼ାକ ସେମାନେ ପିଲାଙ୍କ ପାଇଁ ଯୋଗାଡ଼ କରିନଥିଲେ ଏବଂ ତାଙ୍କ ପଇସା ମଧ୍ୟ ସେ ଫେରସ୍ତ କରୁନଥିଲେ।
ସାର୍, ଅଭିଯୁକ୍ତ ଆଉ ଅନୁଷ୍ଠାନ ସହିତ ଆଉ କିଛି ରିଲେଟେଡ୍ ଅଛନ୍ତି ନା ସେ ଏକଲା?
ବର୍ତ୍ତମାନ ତ ତାଙ୍କ ବିରୁଦ୍ଧରେ ହିଁ ଆମକୁ ପ୍ରମାଣ ମିଳିଛି ଏବଂ ସେ ହିଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ତଦନ୍ତ ସମୟରେ ଆମେ ଆହୁରି ବି ଭେରିଫାଏ କରୁଛୁ କି ଅନ୍ୟ କୌଣସି ଲୋକ ଏଥିରେ ଜଡ଼ିତ ଅଛନ୍ତି କି ନାହିଁ।
ସାର୍, ଠକେଇ ଟଙ୍କା କରୁଥିଲା କ'ଣ? 40 ଲକ୍ଷ ଟଙ୍କା ପାଖାପାଖି ଠକିଛି, ମାନେ କୋଉ କୋଉ ଉପାୟରେ ସବୁ ଠକିଥିଲା ଏବଂ ଠକେଇ ଟଙ୍କା ସବୁ କରୁଥିଲା କ'ଣ?
ବିଶେଷତଃ ପିଲାମାନେ ତ ତାଙ୍କୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହିଁ କରୁଥିଲେ, ତାଙ୍କ ଆକାଉଣ୍ଟକୁ ହିଁ ପେମେଣ୍ଟ କରୁଥିଲେ। ସେ ପଇସାକୁ ସେ ନେଇକିନା ତାଙ୍କର ନିଜର ପର୍ସନାଲ ଆକାଉଣ୍ଟରେ ରଖିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ପଇସାକୁ ସେ କେଉଁଠି ବିନିଯୋଗ କରିଛନ୍ତି କିମ୍ବା ଆଉ କୌଣସି ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛନ୍ତି, ତା ମଧ୍ୟ ଆମେ ତଦନ୍ତ କରୁଛୁ।
ସାର୍, ଆକାଉଣ୍ଟ କ'ଣ ଫ୍ରିଜ୍ କରିବା ପାଇଁ କିଛି ଅଛି କି ଯଦି ଆକାଉଣ୍ଟ ଟ୍ରାନ୍ସଫର?
ତା ପାଇଁ ପଦକ୍ଷେପ ନିଆହେଇଛି।
ପକ୍ଷରୁ ତାଙ୍କ ବିରୁଦ୍ଧରେ
ସେ ହେଡ୍ କରୁନଥିଲେ, ସେ ଡାଇରେକ୍ଟର ଗୋଟେ ଥିଲେ, ଅନ୍ୟ ଡାଇରେକ୍ଟର ମଧ୍ୟରୁ ଏଇ ଜଣେ ଥିଲେ। ସେ ରେଜିଗ୍ନେସନ୍ ଦେଇସାରିଥିଲେ ସେ ଅନୁଷ୍ଠାନରୁ।
ଅର୍ଥାତ୍।
ଏଇଟା ତାଙ୍କ ନଜରକୁ ଆସିଲା ପରେ, ମୁଁ ଯେ କହିଲି ଆପଣଙ୍କୁ, ତାଙ୍କ ମ୍ୟାନେଜିଂ ଡାଇରେକ୍ଟର ମିର୍ଜା ଅବଦୁଲ ଜାହିର ବେଗ, ତାଙ୍କ ରିପୋର୍ଟରେ କେସ୍ ହେଇଥିଲା। ତାଙ୍କ ନଜରକୁ ଯେତେବେଳେ ଏ ଘଟଣା ଆସିଥିଲା, ସେ ତାଙ୍କର ପ୍ରିଲିମିନାରୀ ଇନକ୍ୱାରି କରିଥିଲେ ଏବଂ ଘଟଣାରେ କିଛି ସତ୍ୟାସତ୍ୟ ଥିବା ସେ ପାଇବା ଯୋଗୁଁ ଥାନାରେ ସେ ରିପୋର୍ଟ ଦେଇଥିଲେ।
ସାର୍, ୟା ପୂର୍ବରୁ ମଧ୍ୟ ଏଇ ଘଟଣା ନେଇ କିଛି ଲୋକ ମଧ୍ୟ ଆସିକି ଶହୀଦନଗର ଥାନାରେ ଏଫଆଇଆର କରିଥିଲେ କିଛି ଦିନ ପୂର୍ବରୁ।
ଅଭିଯୋଗ ଆସିଥିଲା, କିନ୍ତୁ କୌଣସି ରିଟିନ୍ ରିପୋର୍ଟ ଆସିନଥିଲା। ତାପରେ ତାଙ୍କର ମ୍ୟାନେଜିଂ ଡାଇରେକ୍ଟର ଏଇ ବାବଦରେ ରିପୋର୍ଟ ଦେବା ପରେ ଆମେ କେସ୍ ରୁଜୁ କରି ତାର ତଦନ୍ତ କରିଥିଲୁ।